ତାହେଲେ ସୁମେଧା।
ହଁ ସାନ୍ତେ।
ଆଚ୍ଛା ସୁମେଧା, ସବୁ କହିଲୁ।
ଓ ସାନ୍ତେ। ହଁ ସାନ୍ତେ।
ମତେ କଣ ସେମିତି କୋଳି ପୂଜା ଦିଅନ୍ତୁ?
ବୁଝିଲେ ନା ସାନ୍ତେ, ମୋ ଶବର କୋଳି ହଜି ଯାଇଛି। ଯଦି ଆପଣ ତାକୁ ଦେଖେଇଦେବେ ତାହେଲେ ସେମିତି କୋଳି ପୂଜା ଦେବି।
ଆରେ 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 ଆରେ, ତୋ ଶବର ହଜି ଯାଇଛି?
ହଁ।
ତୋ ଶବରକୁ ଦେଖେଇଦେଲେ ତୁ ମତେ ସେମିତି କୋଳି ପୂଜା ଦିଅନ୍ତୁ?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଚେତନେ ଚନ୍ଦ୍ରମା ଚେତନେ ପଦ୍ମାବତୀ ମୋର ସାଥିରେ କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ସାନ୍ତେ। ଆଉ ରାଗିବି ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡ ଧରନ୍ତି?
ଆରେ ଆରେ, ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି, ତାଙ୍କ ପୁରୁଷ ନାଁ ଧରୁନାହାନ୍ତି।
ହଁ, ଧରୁନାହାନ୍ତି।
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ। ଶୁଣରେ ସୁଜନ ମୋ ପତି ନାମ, ପ୍ରାତ ଅକ୍ଷରରେ ଉଚ୍ଚ ପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ବୁଝିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କ ମନରେ କେ କଲା ଗ୍ରାସ, କାହା ଚାପନରେ କଦର୍ପ ନାଶ, ସଭାଜନ ମାନେ ଏଡ଼େ ସରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ନାମଟି ସଭାଜନ ମାନେ ଶୁଣତେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରେ କହିଲୁ?
ସାନ୍ତେ। ହଁ।
କିଛି ହେଲେ ବୁଝି ହେଲାନି।
ବୁଝିପାରିଲେନି?
ନା ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ହଁ।
ପ୍ରାନ୍ତ ଅକ୍ଷରରେ ବୁଝା ପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଏଟାକୁ ଲକ୍ଷ୍ୟ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ବୁଝିଲେ?
ଦଶରଥଙ୍କ ତିନି ରାଣୀ ଚରୁ ବୁଝିଥିଲେ।
ଚଟାକୁ ଲକ୍ଷ୍ୟ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଆରେ ଏଇଟା ଗୋଟେ କଥା, ଯାହାର ଗୋଟିଏ ଆଖି ତାକୁ କଣା ବୋଲି ବୋଲନ୍ତି।
କଟାକୁ ଲକ୍ଷ୍ୟ କରିଦିଅ।
ତ ସ୍ୱାମୀନା ତାହେଲେ କରୁଣା?
ନାଇଁ ନା ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
ଆରେ କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
କଟାକୁ ଲକ୍ଷ୍ୟ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
କଟାକୁ ଲକ୍ଷ୍ୟ କରିଦିଅ।
ଆଚ୍ଛା ଆଚ୍ଛା, ତ ସ୍ୱାମୀନା ତାହେଲେ କରୁଣା କରେ?
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେବା କରେ କଳି କଥା, ତ ସମୟ ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି। ମାନେ କୋଲି ଖାଇବା ସତ କୋଲି।
ଦୋକାନ ଖୋଲା ଦିନ ଦୋକାନ ଏଇଠି ଖୋଲା।
ଆରେ ତୁ କି ଜାତି ହୋ? କୁଆଡେ ଆସିଛୁ?
ମୋ ଶବରୀ ଅଛି ତ, ତା ଖୋଜିବା ପାଇଁ ଆସିଛି।
ତୋ ଶବରୀ ହଜି ଯାଇଛି, ଖୋଜିବାକୁ ଆସିଛୁ?
ହଁ।
ଆରେ ଶବରୀ ହଜଉଛୁ କାହିଁକି, ଖୋଜୁଛୁ କାହିଁକି?
ଏଇ 2 ଦିନ ହେଲା କୋଳି ବିକିବାକୁ ଆସିଥିଲା।
କୋଳି ବିକିବାକୁ ଆସିଥିଲା?
ହଁ।
ଆଉ ଯାଇନି?
ଆଉ ଯାଇନି।
ଆରେ ବାଟ ହଜି ଯାଇଥିବ।
ହଁ।
ଆଚ୍ଛା, ତା ନାଁ କଣ କହିଲୁ?
ସୁମେଧା।
ସୁମେଧା?
ହଁ।
ଆରେ, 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 ସୁମେଧା ବୋଲି ଗୋଟେ ଝିଅଟା ଏଇଠି କୋଳି ବିକିବାକୁ ଆସିଥିଲା।
ହଁ।
ସେ ସେବା କରି କୋଳି ବିକିବେ କଣ?
ହଁ।
ତାକେ ସେ ଆସିବ।
ଠିକ ଅଛି।
କେଣେ ଅଛୁ ଲୋ, ଆସ ମୋ ଶବରୁଣୀ, କେଣେ ଅଛୁ ଲୋ? କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ କେଣେ ଅଛୁ ଲୋ, ଆସ ମୋ ଶବରୁଣୀ, ଘର ଯାଉଛି କିଏ ଡାକୁଛି? ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲେ, ଧନୁଶର ଧରି ଶିକାରକୁ ଗଲେ, ମୋ ପାଇଁ ଆଣିବି କାକତାବଣୀ, କେଣେ ଅଛୁ ଲୋ? ଆସ ମୋ ସବରୁଣୀ, କେଣେ ଅଛୁ ଲୋ? ତାଙ୍କ ଡାକ ଶୁଣି ନାରାୟଣ ମଣି, ତାଙ୍କ ଡାକ ଶୁଣି ନାରାୟଣ ମଣି, ରଘୁବର କି ଗତି କଲେ ବାଣୀ, କେଣେ ଅଛୁ ଲୋ?
ଆଇଲା ଆଇଲା ଆଇଲା, ଓଡ଼ିଆ ଧରିକି ଆଇଲା ପା।
ଆସ ମୋ ସବରୁଣୀ, କେଣେ ଅଛୁ ଲୋ?
ଶବର ଗୀତଟା ଗାଇଲୁ।
କୁହନ୍ତୁ। ସାର୍ କହୁଛୁ।
ଶୁଣଲୋ ନବନାଗରୀ, କେତେ ମୁଁ ଡାକିଲି, ଠିଆ ନ କରି ସବରିଲ ନବନାଗରୀ ଲୋ, ଏବେ କନ୍ଦନ ଶୁଭିଲା ମୋରି ସବରିଲ।
ଚାରିଟା ଗାଧେ ବହି ପରା, ବହି ପରା, ବହି ପରା, ବହି ପରା।
ବେଦୀ ପରେ ତୁଇ ନିୟମ କରିଲୁ ମଧୁର ଚୁଇଁ ସବରରେ ନବନାଗରରେ, କେଉଁଆଡ଼େ ଥିଲୁ ଯାଇ ସବରରେ?
ତୋରା ବାୟା ହେଲାଣି ନନା। ଯା ଯେତେବେଳେ ଗୌର ନହେଲେ ବ୍ଲାକ୍ ଦୋକାନ ଦେଖିବୁ ଯା।
କୋଠାରେ ଲସି ନାହିଁ, ଆଜି ମୁଁ ଯାଉଛି ବାବାଜୀ କହି ସବରିଲ ନବନାଗରିଲ, ଏବେ ଅନ୍ୟ ବର ଦେଖ ତୁଇ ସବରିଲ। ତୋର ମା ବାପ କିଛି ନାହିଁ, ଜାରଜ ଥିଲା ରଖିଲେ ତୁଇ ସବରରେ ନବନାଗରରେ, ଛାଡ଼ପତ୍ର ଦେଲୁ ତୁଇ ସବରରେ।
ବିରାଟ ଧରା ପଡିଯିବ।
ଚୁଗାଇଲ ଉକାରୁଛୁ ଗଇ, ଏ ପରିସରକୁ ଯାଅ ପୁଇଲ ଉକାରୁଛୁ ଗଇ। ଚତୁର୍ଗୁଣିକିଆ ଚୋରରେ ଚମନିକା ସଂସାର ଚତୁର୍ମାଳ ଖାଇ ଚୌକେ ଗଡ଼ାଡ଼ି ଚୋର ଚମଚଟାରେ ଚୋର ଚମଚଟା ଏଠି ଦେବି ମୁଣ୍ଡେ ମାରି ଲୁହା କଣ୍ଟାରେ ଚୋର ଚମଚଟା। ଛତର ଖାଇ ଚଲ ଛତର ଛେଚି ଦେବି ଶିଆଳି କଣ୍ଟା ଛେଚି ଭାଙ୍ଗିଦେବି ଛାଡ଼ି ଯିବ ଚଢ଼ି ଛାଡ଼ି ଯିବ ଚଢ଼ି ଏ ଜନଗାଇଲ ଛାଡ଼ି ବୁଲାଡ଼ିଲ ଛାଡ଼ି ଯିବ ଚଢ଼ି। ଚୋଟିନିକିଆ ଦତିଆରେ ଯୋଗମ ବାବୁ ନାମା ଚୋର ଚମତ୍କାର ଯାଇ ଯୋଗ ଅଛି ଆଜିରେ ଯୋଗ ଅଛି ଆଜି ଏ ଦୁଆରେ ପକାଇବି ଦୁର୍ଗା ବାଜିରେ ଯୋଗ ଅଛି ଆଜି।
ଲାନ ଲଗାନା।
ଝୁମୁକି ବୋଇଲ ଝୁମୁକାଇଥିଲେ କହୁଲି ଝୁମୁକା ମାରିରେ ପିଟି ଭାଙ୍ଗି ଦେବି ଆଣ୍ଠୁଆଣ୍ଠି ଜାଡ଼ି ଦେବି ଦାନ୍ତ ଜାଡ଼ି ଦେବି ଦାନ୍ତ ଏ ଚୋପା ପାରି କରିଦେବି ତୋର ଅନ୍ତର ଜାଡ଼ି ଦେବି ଦାନ୍ତ। ନୀଲଜନ ପଟିଆରେ ନୀଲଜନ କନ୍ୟା ନୂଆ ଠାରେ ମତେ ନଚେଇ ନାହିଁ କିସେ ଗଳି ନାହିଁ କିସେ ଗଳି ଏଲିପି ମାଟି ଚୂଡ଼ା ଓଷା ଗଳି ନାହିଁ କିସେ ଗଳି।
ଦିଅନ୍ତୁ କବଡ
ଟେରି ମୁଇଁ ପାଙ୍ଗୁଳିର ଟେକି ନେଇଥିଲି ହାଡ଼ି ଟିକିଆ ନ କଲୁ ଲାଜ କାଳ କରିବୁ ରୋକି ପିଠା ଖାଇଲ ରୋକି ପିଠା ଖାଇ ଟୁକୁ ଟୁକୁ ହେଲେ ଯାଇ ଦେବି ନାହିଁ ଚତୁ ପିଠା ଖାଇ। ଠକାବାଜି ସୈତାନରେ ଠେଙ୍ଗା ଖାଇ କଲୁ ଟଣା ଦୁଇ ଚାରି ମାରି ମୁଣ୍ଡ ଦେବି କଳା କରି ଦୌଡ଼ିବୁ ନାହିଁ ରେ ଦୌଡ଼ିବୁ ନାହିଁ ଏଠିକା ରଘୁନାଥ ପଦ ଟିକେ କହିରେ ଦୌଡ଼ିବୁ ନାହିଁ। କିରେ କରୁଣାକର, ଆରେ ତମର ବେଳକୁ ବେଳା ଏମିତି କଳି ଝଗଡ଼ା ଲାଗିଥିବ ନା ବୁଝା ସୁଝା ଘରକୁ ଯିବ?
ହଁ ସାନ୍ତେ। ହଁ, ବୁଝା ଯାଇ ଘରକୁ ଯିବି। ଚାଲ ନହେଲେ ଆମ ପଲ୍ଲୀ ପଳେଇଯିବା।
ନା ନା, ମୁଁ ଯିବିନି, ମୋର କଥା ଅଛି।
ତୋର କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛି ଆଉ ପୁରୁଷ ଜାତି ଅଛି, ତମ ପୁରୁଷ ଜାତି ବଡ ନା ସ୍ତ୍ରୀ ଜାତି ବଡ?
ହଁ ହଁ, ଆମ ପୂଜାରୀ ବଡ଼, ପୂଜାରୀ ବଡ଼, ପୂଜାରୀ ବଡ଼, ପୂଜାରୀ ବଡ଼।
କିଏ କହିଲା ସ୍ତ୍ରୀ ଜାତି ବଡ? ସ୍ତ୍ରୀ ଜାତି ବଡ? ସ୍ତ୍ରୀ ଜାତି ବଡ? କିଏ କହିଲା?
କିଏ କହିଲା?
ପଚାରିଦବା।
ପଚାରିଦବା।
ଟିକେ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର।
କାଲି ବୁଲା ଭାଙ୍ଗିବା।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ଦିଅ ସର୍ବେ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ।
ପାଖକୁ ନାହିଁ। ଆଇନ ମାନଙ୍କୁ ଏବେ ପ୍ରଭୁ ଅଛି ହରି ବୋଲ ନ ଦେଲେ ତ ଠାକୁରଙ୍କ
ଦେଖିଲା ସବାଇ ଆମ ପଇସା ଏତି ବଡ।
ହଁ ହଁ, ଜଣା ପଡୁଛି। ଚାଲ ଚାଲ, ଆମ ପଲ୍ଲୀ ପଳେଇବା।
ଚାଲ।
ପଲ୍ଲୀ ପଳେଇବା।